ଦେବକୀଙ୍କର ଅଷ୍ଟମ ସନ୍ତାନ ବସୁଦେବ ନେଇ ଚାଲିଗଲେ।
ହଁ।
ଯମୁନା ନଈରେ ପାର ହୋଇ ଆଜ୍ଞା ପହଞ୍ଚିଗଲେ।
ହଁ।
ସପ୍ତମ ସନ୍ତାନ ରୋହିଣୀ ଗର୍ଭରେ ଥିଲେ।
ଆଚ୍ଛା।
ନାମକରଣ କରିବା ପାଇଁ ଗର୍ଗମୁନିକୁ ସ୍ମରଣ କଲେ।
ହଁ।
ବସୁଦେବ ଯେତେବେଳେ ଗର୍ଗମୁନିକୁ ସ୍ମରଣ କଲେ, ନାମକରଣ କରିଥିଲେ ଆଜ୍ଞା କୃଷ୍ଣ ବଳରାମ ବୋଲି।
ହଁ ହଁ। ଆଚ୍ଛା।
ଶ୍ୟାମ ବେଦକୁ ପାଠ ପଢି
ହଁ।
ଗୋପପୁରରେ ଲୀଳା ଖେଳା କରୁଛନ୍ତି ଶ୍ରୀକୃଷ୍ଣ।
ହଁ।
ବାଲ୍ୟ ଲୀଳା କରୁଛନ୍ତି କାହିଁକି?
କାହିଁକି?
ଗୌଡ଼ ଘରେ ରହିଲେ କାହିଁକି?
ହଁ।
ରାମ ଅବତାରରେ ଗୋ ସେବା ମିଳିନଥିଲା ରାମଚନ୍ଦ୍ରଙ୍କୁ।
ହଁ।
ଗୋ ସେବା ହଉଛି ମହାପୁଣ୍ୟ।
ହଁ।
ଗୋ ସେବା କରିନଥିଲେ ପ୍ରଭୁ ଶ୍ରୀକୃଷ୍ଣ, ତେଣୁକରି ଦ୍ୱାପର ଯୁଗରେ ଗୌଡ଼ ଗୃହରେ ବଢିଲେ।
ହଁ। ହଁ।
ଗୋଧନକୁ ଧରି ସେବା କରିଥିଲେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ।
ଆଚ୍ଛା।
ପଲଙ୍କରେ କରିଛନ୍ତି ଶୟନ।
ହଁ।
ହରିବଂଶ କାବ୍ୟ କହୁଛି, ସତ୍ସାତ କଲେ ହଠାତ୍ ନିଦ୍ରା ଭଗ୍ନ ହେଲା।
ହଁ। ଆଚ୍ଛା।
ଛୁଆ ମାନଙ୍କର ଯେତେବେଳେ ନିଦ୍ରା ଭଗ୍ନ ହୁଏ କଣ କରେ ନା ମା ସହିତ ଅଳି କରେ।
ହଁ। ହଁ।
ଯେତେବେଳେ ଶ୍ରୀକୃଷ୍ଣଙ୍କର ନିଦ୍ରା ଭଗ୍ନ ହେଲା,
ହଁ।
ହଁ।
ମା ଦଶବନ୍ତୀ ରାଣୀକି କହିଲେ, ମା ତ
ହଁ।
ହଁ।
ହେ ମା, ଚଷକಂ କହିଲେ କ୍ଷୀରଖିଆ ପାତ୍ର,
ହଁ।
ହଁ।
ମତେ ଭାରି ଭୋକ ହେଲାଣି, କ୍ଷୀରଖିଆ ପାତ୍ର ଗୋଟିକ କର ମା।
ହଁ।
ମା ଚିନ୍ତା କଲେ, ତୋତେ ଭୋକ ହେଲାଣି ରେ ଧନ,
ହଁ।
କିଙ୍ଗ ଯଦୁନାଥ ଅଳିକିଆ କରୁଛୁ, ମୁଁ ଟିକେ ବ୍ୟସ୍ତରେ ଅଛି।
ମତେ ଭୋକ ହଉଛି।
ମା ମାନେ ସବୁବେଳେ ବ୍ୟସ୍ତ ରହେ ନା, ପରିବାର ଜଞ୍ଜାଳ ତାକୁ ମା ମାନେ ବୁଝନ୍ତି।
ହଁ।
ଆଚ୍ଛା।
ବାପା ସିନା ଧନ ଅର୍ଜିକି ଆଣି ଦିଅନ୍ତି, ମା ଟା ସବୁ ମନର କଥା ବୁଝେ।
ବାପା ତ ବମ୍ବେ ପଳେଇ ଯାଇଛି।
ଦଶବନ୍ତୀ ରାଣୀ କହିଲେ, ରେ ଧନ, ମୁଁ ଏବେ ଟିକେ ବ୍ୟସ୍ତ ଅଛି।
ହଁ।
ନା କଣ ବ୍ୟସ୍ତ ଥିଲେ?
ଆଚ୍ଛା।
ମୋ ଭଉଣୀ ମାନେ ମଧ୍ୟ ସେଇ ସମୟରେ ବ୍ୟସ୍ତ ଥିବେ।
ହଁ ହଁ।
ନିଦ୍ରା ଯାଇଥିବେ କରୁଣାନିଧି, ପଙ୍କଜ ନୟନ ଶ୍ରୀବନମାଳୀ, ମାତା ସଙ୍ଗେ ପୁତ୍ର କରନ୍ତି ଅଳି। ଶ୍ରୀକୃଷ୍ଣ ମହାପ୍ରଭୁ ଅଳି କଲେ ଦଶବନ୍ତୀ ରାଣୀଙ୍କ କୋଳରେ।
ହଁ।
କହିଲେ, ମା ମତେ ଭୋକ ହେଲାଣି, କ୍ଷୀରଖିଆ ପାତ୍ର ଗୋଟିକ ଦିଅ।
ହଁ। ହଁ।
ମା କହିଲେ, ସ୍ତନସ୍ତତ୍ୟ କଦାଶି ନିଶା କାବନ୍ଧକାର। ମା କଣ କହିଲେ, ରେ ଧନ ମରର ଅଝଟିଆ ଶ୍ରୀକୃଷ୍ଣ, ଟିକେ ଧୈର୍ଯ୍ୟ ଧରେ।
ହଁ। ନା ନା।
ମୁଖରେ ଯଶୋଦା ବୋଲନ୍ତି ଆରେ କହ୍ନାଇ, ବୋଲନ୍ତି ଆରେ କହ୍ନାଇ, ଲାଗିଛି ମୁହି, ଧନ,
ହଁ।
ବିନା ରାତ୍ର ନହେଲେ ତତେ କ୍ଷୀରଖିଆ ପାତ୍ର ଗୋଟିକ ଦେବି ନାହିଁ।
ନାଇଁ।
ମା ମାନେ କାହିଁକି କହନ୍ତିନି?
କାହିଁକି?
କାଳେ କାର ଦୃଷ୍ଟି ପଡିଯିବ,
ନଜର ପଡିବ ବୋଲି।
ହଁ।
କାନି ପଣତ ଘୋଡ଼େଇ ଦେଇ ସ୍ତନପାନ କରାଏ।
କରାଏ।
ତେଣୁକରି ଅନ୍ଧକାର ହେଲେ ତତେ କ୍ଷୀରଖିଆ ପାତ୍ର ଗୋଟିକ ଦେବି।
ହଁ ହଁ।
ଏ ସମୟରେ ଯଦି ମୁଁ ଦେବି, ତୋର ସଖା ମାନେ ପରା ଅଛନ୍ତି ରେ, ସୁବଳ, ସୁଗତ, ଅନିରୁଦ୍ଧ, ଗଦାଧର, ସୁଦାମା, ଏମାନେ ଯଦି ନେତ୍ରରେ ଦେଖନ୍ତି ମତେ ଲଜ୍ଜିତ।
ହଁ। ହଁ। ପାଖରେ ଅଛନ୍ତି। ହଁ। ଲାଗିବ।
ଯେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଏ କଥା ଜାଣିଲେ, ମା ଭୋକ ହେଲାଣି, ତୁମେ ମତେ ଛଳନା କଳ, ବ୍ୟସ୍ତ ରହିଛ।
ହଁ। ହଁ।
ହଁ।
ଟିକେ ଛଳନା କଲେ।
କଣ କଲେ?
ସନ୍ତାନ ମାନେ ମା ପାଖରେ ବହୁତ ଅଳି କରନ୍ତି, ମିଛି ମିଛିକା ଅଳି କରନ୍ତି।
ହଁ ହଁ। ଜଞ୍ଜାଳ କରନ୍ତି ଆଉ।
ସେମିତି ଟିକେ ଜଞ୍ଜାଳ କଲେ କଣ?
ହଁ ହଁ।
ୟା ମେରି ଲକ୍ଷ୍ମୀ ଯୁଗ୍ମା ନିଶା ପ୍ରଭଗତା ଦେହିତେ ମାତୃ। ଦଶବନ୍ତୀ ରାଣୀର ପଛ ବର୍ଷକୁ ଯାଇ ଲକ୍ଷ୍ମୀ କହିଲେ, ନୟନ ଯୁଗ୍ମ ମାନେ ବନ୍ଦ କରିବା।
ହଁ। ହଁ।
ଯେତେବେଳେ ଅନ୍ଧର ପୁଟୁଳିରେ ବାନ୍ଧି ଦିଅନ୍ତେ, ଦଶବନ୍ତୀ ରାଣୀକୁ ଅନ୍ଧକାର ଦେଖା।
ହଁ।
କୃଷ୍ଣ ପଚାରିଲେ, ମା ତ ଆପଣ ବିନା ରାତ୍ର ନହେଲେ ଦେବା ପାଇଁ କହିନଥିଲେ, ଏବେ ଆପଣଙ୍କୁ ଦୃଶ୍ୟ ହଉଛି କୁହନ୍ତୁ?
ହଁ। ହଁ ହଁ। ନା ନା।
ମଣିଷର ଅନ୍ଧ ପୁଟୁଲି ବାନ୍ଧିଲେ ଦେଖିପାରିବାନି ନା?
ନା ନା।
ସବୁ ଜାଣିବା ଶୁଣିବା, କିନ୍ତୁ ଦୃଶ୍ୟ ହେବ ତେଣୁକରି ଅନ୍ଧକାର ହେଲା, ଏଇଥର ଦିଅ।
ହଁ। ନାହିଁ। ହଁ ହଁ।
ମା କହିଲେ, ତୁ ବେଶୀ ଅଝଟିଆ ହେଲୁ ରେ ଚୋର, ତୁ ଗୋଟେ ପ୍ରସିଦ୍ଧ ଚୋର, ତୁ ଯାହା ଅଳି କଲୁ ଆସି କିନ୍ତୁ ତ୍ରେତା ଯୁଗରେ ଏତେ ଅଳି କରିନଥିଲି ରେ ଧନ।
ହଁ। ଚୋର। ହଁ। ନା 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 ନା।
ମୁଁ ତତେ ବହୁତ ସେବା କରିଥିଲି, ମୋ କଥାକୁ ଗ୍ରହଣ କରିଥିଲୁ।
କରିଥିଲୁ।
ମୁଁ କୈକେୟୀ ହେଇଥିଲି, ତୋ ବାପା ହେଇଥିଲା ଦଶରଥ।
ହଁ।
ବାପା ମାର ଟେକ ରଖିଥିଲୁ, 14 ବର୍ଷ ବନବାସ ଯାଇଥିଲୁ। କିନ୍ତୁ ଏ ବାଲ୍ୟ ଲୀଳା ଯୋଉ କଲୁ, ଶ୍ରୀକୃଷ୍ଣ ହିଁ ମୁଁ ହେଲି ଯଶୋଦା, ତୋ ବାପା ହେଲା ନନ୍ଦ।
ହଁ।
ପୁଣି ଆଉ ଥରେ ମୌନରେ ବସିବୁ, ମୁଁ ହେବି ଗୁଣ୍ଡିଚା, ତୋ ବାପା ହେବ ଇନ୍ଦ୍ରଦ୍ୟୁମ୍ନ। ଧନ, ତୁ ବେଶୀ ଚୋର କର୍ମ କଲୁନି, ମତେ ବହୁତ ଜଞ୍ଜାଳରେ ପକାଇଲୁ।
ମତେ ନିଦା ଶୁଣୁଥିଲେ ବାଡି ଖିଆ।
ଶ୍ରୀକୃଷ୍ଣ କହିଲେ, ମୁଁ କଣ ଚୋରି କରିଛି କୁହ ମା, ମୁଁ କଣ ଚୋରି କଲି ଗୋପପୁରରେ?
ଚୋରି କରିନୁ।
ଲେଖିଲେ ଚାଣକ୍ୟ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଚ ଗୋକୁଳେ ନ ଚୌରଂ।
ରାମ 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 ଲକ୍ଷ୍ମଣ
ଅନେକ ଜନ୍ମ ଚୌରଂ ଚୌରଗଣ୍ୟଂ ପୁରୁଷଂ ନମାମି ବଲ।
ରାମ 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 ଲକ୍ଷ୍ମଣ।
ମା ଆଜ୍ଞା କହିଲେ, ତୁ କଣ ଚୋରି କରୁଛୁ ଜାଣିଛୁ? ବ୍ରଜେ ପ୍ରସିଦ୍ଧଂ ନବନୀତ୍ୟ ଚୌରଂ, ଏ ଯୋଉ ବ୍ରଜପୁରରେ ପ୍ରସିଦ୍ଧ ଚୋର ହେଲୁ, ଆଜି ୟା ଘରେ ତ କାଲି ତାହା ଘରେ, ଘରେ ଘରେ ବସି ଦହି ଦୁଗ୍ଧ ସର ଲବଣୀ ଇତ୍ୟାଦି ଚୋରି କରି ଆଣିଲୁ, ମତେ ସମସ୍ତେ ନିନ୍ଦା କରୁଛନ୍ତି ରେ ବଳା।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ହଁ
ସେତେବେଳେ ଭୋକ ହଉଛି, ପୁଅଟା କହୁଛି, ମା ମୁଁ ତ ଚୋରି କରି ଆଣିଲି ମୋର ପାଇଁ ନୁହଁ,
ହଁ। କାହା ପାଇଁ?
ହଁ।
ମୋ ଉଦର ପୁରିବା ପାଇଁ ମୁଁ ଗୋଟେ ଶୂନ୍ୟ,
ହଁ ହଁ
ହଁ।
ମତେ କିଛି ଦରକାର ନାହିଁ ମା, ମୁଁ ସବୁବେଳେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଏସବୁ କର୍ମ କରେ।
ହଁ। ଆଚ୍ଛା।
କାହାକୁ ଦେଇଥିଲୁ ରେ?
ହଁ
ହଁ।
ମୋର ମନେ ପକାଉଛି, ତୁମେ ଯେତେବେଳେ କୈକେୟୀ ହେଇଥିଲ, ମତେ 14 ବର୍ଷ ଯିବା ପାଇଁ ସମ୍ରାଟର ଯୁଦ୍ଧରେ ବର ମାଗିଥିଲ।
ହଁ। ହଁ। ହଁ।
ହଁ
ରାମ ଯିବ 14 ବର୍ଷ ବନବାସ, ଅଯୋଧ୍ୟାରେ ଭରତ ହେବ ରାଜା।
ହଁ।
ତୁମ କଥାଟାକୁ ଆଗେ ଗ୍ରହଣ କଲି।
ହଁ।
ବାପା କଥା ଛାଡ, ବାପା କଥା ତ ତାଡ଼କା ବର ମାଗିଥିଲା, କଠଉଟା କଲେ ଯେ କି ପାଦୁକା କରିଛନ୍ତି ସେଇଟା ଅଲଗା କଥା,
ହଁ।
ଆଚ୍ଛା ଆଚ୍ଛା।
କିନ୍ତୁ ତୁମ କଥାଟା ମୁଁ ତୁମକୁ କହୁଛି ଧନ, ମୁଁ ଏସବୁ ଚୋରି କଲି କାହିଁକି?
ହଁ। ହଁ।
ଯେତେବେଳେ ମା ସୀତାଙ୍କୁ ନେଇଗଲା ରାବଣ, ଅଶୋକ ଭାଟିରେ ରଖିଲା, ସମସ୍ତେ ଏନେ କାନ୍ଦିଲେ କିଷ୍କିନ୍ଧ୍ୟାରେ ମୋର ବାନର ଦଳ, କିପରି ମୋ ପ୍ରଭୁ ରାମଚନ୍ଦ୍ର ଯିବେ ଯେ କି ଲଙ୍କାକୁ, ଏତେ ବଡ ଯେ କି ସେତୁବନ୍ଧ ପ୍ରତିଷ୍ଠା ହେଲା ନାହିଁ।
ହଁ। ହଁ।
ଯେତେ ସବୁ ଭକ୍ତ ଥିଲେ, ନଳ ନୀଳ ଜାମ୍ବବ ସୁଷେଣ ସମସ୍ତେ ଆସି ମତେ ସାହାଯ୍ୟ କରିଥିଲେ।
ହଁ।
ସବୁ ପାଷାଣ ବୃକ୍ଷ ଲତା ସବୁ ପକାଇଥିଲେ, ମୋ ପାଇଁ କେତେ କଷ୍ଟ ସହ୍ୟ କରିଥିଲେ ମୋର ଭକ୍ତମାନେ।
ହଁ।
ସେ କଥା ମନେ ପଡିଲା, କିଛି ଦେଇନଥିଲି ଅରଣ୍ୟରେ, ତେଣୁକରି ଦ୍ୱାପର ଯୁଗରେ ସମରସକୁ ପାନ କଲେ ଏମାନଙ୍କର ଜ୍ଞାନ ହେବ ବୋଲି ମୁଁ ଏମାନଙ୍କୁ ବଣ୍ଟନ କରୁଥିଲି।
ହଁ। ହଁ।
ସୁବଳ ସୁରଥ ଅନିରୁଦ୍ଧ ଗଦାଧର ସୁଦାମା, ଏମାନେ ହେଲେ ମୋର ସେଇ ନଳ ନୀଳ ଜାମ୍ବବ ସୁଷେଣ, ତେଣୁକରି ସେମାନଙ୍କୁ ଆଣି ମୁଁ ଅର୍ପଣ କରୁଥିଲି।
ହଁ। ହଁ। ହଁ।
ମା ସମ୍ବିତ ହୋଇଗଲେ। ଆଉ କଣ ଚୋରି କଲୁ ଧନ?
ହଁ।
ବ୍ରଜେ ପ୍ରସିଦ୍ଧଂ ନବନିତ୍ୟ ଚୌରଂ ଗୋପାଙ୍ଗନା ଲାଞ୍ଚନା ଦୁକୁଳେ ନ ଚୌରଂ।
ହଁ। ହଁ।
ଏ ଯୋଉ ଗୋପପୁରରେ
ହଁ।
ଆହୁରି ଜଘନ୍ୟ ପାପ କରିଛୁ ତୁ, ପୁରା ନାରୀ ମାନଙ୍କୁ ଶିକ୍ଷା ଦେବା ଲୋକ, କାହିଁକି ଏସବୁ କର୍ମ କଲୁ?
ହଁ।
ନା ମୁଁ କଣ କଲି?
ହଁ।
ଏ ଯୋଉ ଷୋଳ ସହସ୍ର ଗୋପୀ ମାନେ ଯମୁନା ନଈରେ ସ୍ନାନ କରୁଥିଲେ, ତାଙ୍କର ବସ୍ତ୍ର କାହିଁ ଚୋରି କଲୁ?
ହଁ। ହଁ।
ମା ଯେତେବେଳେ ପଚାରିଲେ, ପୁଅ କହିଲେ ମୁଁ ଚୋରି କଲି। କାହିଁକି ଚୋରି କଲି? ନା ଦିବସରେ ନାରୀ ମାନେ ଜଳରେ କ୍ରୀଡା କରିବେ ଉଲଗ୍ନ ହେଇ ତାଙ୍କୁ ଅଭିଶାପ ମିଳିବ।
ହଁ।
ଯେଉଁଠି ଥାଏ ଜଳ
ସେଇଠି ଥାଏ ବରୁଣ।
ବରୁଣ ଦେବତା କହିଲେ, ହେ ପ୍ରଭୁ, ଏ ନାରୀ ହେଲା ଜଗତର ଶକ୍ତି, ଏମାନେ ଦିବସରେ ଷୋଳ ସହସ୍ର ଗୋପୀ ମାନେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି କି ଯମୁନା ନଈରେ, ମୁଁ ଏମାନଙ୍କୁ ଅଭିଶାପ ଦେବି, ଆପଣ ଏମାନଙ୍କୁ ସଚେତନ କରାଅ, ପରୀକ୍ଷା କରାଅ।
ହଁ। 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 ହଁ।
ତେଣୁକରି ସେ ବସ୍ତ୍ର ନେଇ କଦମ୍ବ ମୂଳରେ ବାନ୍ଧି, ଯେତେବେଳେ ବାନ୍ଧିଲୁ କାହିଁ ଦେଲୁନି?
ହଁ, ଆମେ କେତେ ସେଠି ବାଡି ଖିଆ ତ ଭଳିଆ ପକେଇ ନାହିଁ।
ମା ଭଉଣୀ ବୋଲି କହ,
ସେଟା ହଉନି ମୋର।
ସେମାନଙ୍କର ବସ୍ତ୍ର କାହିଁକି ତୁ ଦେଲୁନି?
ହଁ।
ହଁ।
ମା ଏମାନଙ୍କୁ ପରୀକ୍ଷା କଲି, ତାଙ୍କ ଭଳି ଗୋଟେ ନାରୀଟାକୁ ଅର୍ପଣ କଲି।
ହଁ।
କାହାକୁ?
ଯେତେବେଳେ ସଭା ମଧ୍ୟରେ ବସିଛନ୍ତି ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ, ପାଣ୍ଡବ, କୌରବ ସମସ୍ତେ ବସିଛନ୍ତି ସଭାରେ, ନାରୀଟାକୁ କେହି ସୁରକ୍ଷା ଦେଉନାହାନ୍ତି।
ହଁ। ନା।
ହଁ।
କାନ୍ଦି କାନ୍ଦି କହୁଛି, ରେ ଦୁଶାସନ,
ହଁ।
ମୁଁ ରଜସ୍ଥଳୀ ଥିଲା ବେଳେ ଯୋଉ ତୁ ମୋର କେଶ ଧରି ଟାଣୁଛୁ,
ଝିକୁଚୁ ଝିକୁଚୁ।
ମୁଁ ତତେ ଅଭିଶାପ ଦେବି। ନାରୀର ରଜସ୍ଥଳୀ ଥିଲା ଭିତରେ 6 ଦିନରେ ଯଦି କର ଧରି ଚିତ୍କାର କରିବ, ବଳାତ୍କାର କଲେ 6ଟି ପାପ ଲାଗିବ।
ହଁ।
ତେଣୁକରି ତତେ ଅଭିଶାପ ଦେଉଛି ରେ ଦୁଶାସନ।
ହଁ।
6 ଦିନରେ 6ଟି ପାପ ଲାଗିବ ତତେ। ତୁ କାହୁଁ ଜାଣିବୁ ଅସୁର କୂଳରେ ଯା ତ ଛାଡ଼ିବୁ ସ୍ୱଭାବ କେମନ୍ତ।
ହଁ।
ତୁ ଅସୁର ପ୍ରକୃତି କଲୁ, ତେଣୁକରି ମୋର ଯେଉଁ କେଶ ଧରି ତୁ ଟାଣୁଛୁ, ମୁଁ ତତେ ଅଭିଶାପ ଦେଉଛି, ଗୋଟେ କଳିଯୁଗରେ ଛେଳି ହୋଇଯ।
ହଁ। ହଁ।
ଛେଳି ଜନ୍ମ ନବୁ।
ହଁ।
ଗୌଡ଼ କାନ୍ଦୁଛି, ଗୁଲା ମରିଛି, ଗୌଡ଼ ମରିଛି, ଗୁଲା କାନ୍ଦୁଛି, ଆଣ୍ଠୁ ପକେଇ ଛେଳି
ହଁ।
ପାଣି ପିଉଛି।
ମତେ ଯେମିତି କେଶ ଧରି ଟାଣୁଛୁ ଏ ସଭା ମଧ୍ୟରେ, ତୋର ମଧ୍ୟ କେଶଟାକୁ ଧରି ତୋର ବେକଟାକୁ କାଟିବି।
ହଁ।
କାଟିବେ।
ସେଇ ସମୟରେ କେହି ଉଦ୍ଧାର କଲେ ନାହିଁ। ସେ ବସ୍ତ୍ର ନେଇ ଦ୍ରୌପଦୀକୁ କରିଲି।
ହଁ।
ବ୍ରଜେ ପ୍ରସିଦ୍ଧଂ ନବନିତ୍ୟ ଚୌରଂ ଗୋପାଙ୍ଗନା ଲାଞ୍ଛନା ଦୁକୁଳେନ ଚୌରଂ ଅନେକ ଜନ୍ମାଜିତ ପାପ ଚୌରଂ।
ହଁ।
ମା ଥକିଗଲେ। ମୁଁ ଏଥର ଜାଣିଲି ରେ ଧନ, ଏ ଯୋଉ ମନୁଷ୍ୟ ଅନେକ ଜନ୍ମରେ ଯେତେ ପାପ କି ପୁଣ୍ୟ କରୁଥାଏ ସେସବୁ ମଧ୍ୟ ମୋଚନ କରୁଛୁ।
ହଁ।
ମୁଁ ଜାଣିଲି ଏଥର ତତେ କ୍ଷୀରଖିଆ ପାତ୍ର ଗୋଟିକ ଦେବି।
ହଁ।
ଆରେ ମାତା ସିନା ଜାଣେ ପୁତ୍ରର ବେଦନା, ମାନବ ଜାଣିବ ଗାଈ ସିନା ଜାଣେ ବାଛୁରୀ ବେଦନା, ତାହା କି ଜାଣିବ? ଯେତେ ବନ୍ଧୁ ଅଛନ୍ତି ଜଗତରେ ମା ପରି କିଏ ହେବ? 10 ମାସ 10 ଦିନ ଗର୍ଭେ ଧରି ହତ ଭାରି ଜନ୍ମ ଦେବ। ଜାଣିଲି ରେ ଧନ, ଏଇଥର ତୁ ଆଉ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
ହଁ।
ପକ୍ଷୁ ଜବର କନ୍ତା ଦୁଗ୍ଧ ପିବତେ।
ହରି।
ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ବକ୍ଷ କଳକୁ ନେଇ ଦଶ ମନ୍ଦିରଣି କ୍ଷୀରପାନର ତୃପ୍ତି ଲାଭ କରାଇ।
ହଁ। ଆଚ୍ଛା।
ଆଜି ସେଇ ନନ୍ଦର ଦୁଲାଳ ବାଳଗୋପାଳ ଶ୍ରୀକୃଷ୍ଣ ଆସ୍ଥାନ ବିଦ୍ୟମାନ ହୋଇ ଆମର 16 ଭଗ୍ନୀକୁ କୃପା କରନ୍ତୁ ବୋଲ ଆନନ୍ଦ ସାର୍।
ହଁ। ହରି ହରି।
ତାଙ୍କର ଚଲାପଥରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦ ସାର୍।
ହରି ହରି।
ତ ସଙ୍ଗେ ସଙ୍ଗେ ତାଙ୍କର ସହଯୋଗୀ ଆମର ବନ୍ଧୁବର୍ଗ ଯିଏକି ଆମର ନାୟକ ସାର୍, ତାଙ୍କର ସହଯୋଗୀ ଯେତେ ସବୁ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ସେଇ ନାରାୟଣ କୃପା କରନ୍ତୁ, ତାଙ୍କରି ଚଲାପଥରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହଁ। ହଁ।
ତତ୍ସଙ୍ଗେ ସଙ୍ଗେ ଏ ଗ୍ରାମର ସର୍ବମଙ୍ଗଳ ରଖନ୍ତୁ ଶ୍ରୀକୃଷ୍ଣ ମହାପ୍ରଭୁ ଆନନ୍ଦ ସାର୍।